କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରୁ କଳାଗ୍ନି ମହାଦେବ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାଟି ଦୀର୍ଘଦିନ ହେବ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଜନସାଧାରଣ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବାରମ୍ବାର ପ୍ରଶାସନ ଓ ସରକାରଙ୍କ ପାଖରେ ରାସ୍ତାର ଉନ୍ନତିକରଣ ପାଇଁ ଦାବି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ସାଲେପୁର ବଜାରରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ବହୁ ପୁରାତନ ପ୍ରସିଦ୍ଧ କଳାଗ୍ନି ମନ୍ଦିର। ଏହି ମନ୍ଦିର ବେଢ଼ାରେ ଅନେକ ଦେବାଦେବୀଙ୍କ ମନ୍ଦିର ମଧ୍ୟ ରହିଛି। ସାଲେପୁର ଅଞ୍ଚଳର 10 କିଲୋମିଟର ବ୍ୟାପୀ ପରିଧି ମଧ୍ୟରୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସିଥାନ୍ତି। ଏହାଛଡ଼ା ବିଭିନ୍ନ ସମୟରେ ଏହି ମନ୍ଦିର ପରିସରରେ ବିବାହ, ବ୍ରତ, ଜନ୍ମଦିନ ସମେତ ଅନ୍ୟାନ୍ୟ ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ବିଭିନ୍ନ ପର୍ବପର୍ବାଣୀରେ ହଜାର ହଜାର ଭକ୍ତ ଏଠାରେ ରୁଣ୍ଡ ହୋଇଥାନ୍ତି। ଧାର୍ମିକ ପୀଠ ହିସାବରେ କଳାଗ୍ନି ମହାଦେବ ମନ୍ଦିର ସାଲେପୁର ଅଞ୍ଚଳରେ ଏକ ମହତ୍ୱପୂର୍ଣ୍ଣ ସ୍ଥାନ ହିସାବରେ ଗୁରୁତ୍ୱ ବହନ କରେ। ବଡ଼ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ମୁଖ୍ୟ ରାସ୍ତାରୁ ମନ୍ଦିରକୁ ସଂଯୋଗ କରୁଥିବା ମାତ୍ର 400 ମିଟର ଲମ୍ବା ରାସ୍ତା ଅବହେଳିତ ହୋଇ ରହିଛି। ରାସ୍ତାରେ ଏହିଭଳି ଖାଲ ଖମା ସୃଷ୍ଟି ହୋଇଛି କି ସାଇକେଲ କି ରିକ୍ସା ବା ବାଇକ୍ ଓ ଚାରିଚକିଆ ଯାନ ଯାତାୟାତ କରିବା କଷ୍ଟକର। ତୁରନ୍ତ ଏହି ରାସ୍ତାଟିକୁ ଉନ୍ନତିକରଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ଏ ଦୀର୍ଘ ଦିନ ହେଲା ରାସ୍ତା ଖରାପ ହେଇଛି। ଆ ଦେହରେ ଲୋକମାନେ ଯାତାୟାତ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭକ୍ତମାନେ ଆସିପାରୁନାହାନ୍ତି କିମ୍ବା ଏବାଟେ କୌଣସି ଗାଡ଼ି ଘୋଡ଼ା ଭଲ ମନ୍ଦ ବାରମ୍ବାର ସରକାରଙ୍କ ନିକଟରେ ଅନୁରୋଧ କଲେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏ ରାସ୍ତାଟିକି ପୁନରୁଦ୍ଧାର ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଲୋକମାନେ ଯାତାୟାତ ହେବେ, ଭକ୍ତମାନେ ମନ୍ଦିରକୁ ଆସିପାରିବେ।
ଯାଉ, ମୁଁ ପ୍ରଥମେ କାମୟାବ ଟିଭିକି ଧନ୍ୟବାଦ ଦେଉଛି, ଯିଏକି ଏକ ଜରୁରୀ ବା ଗୋଟେ ଅତ୍ୟାବଶ୍ୟକ ଖବରକୁ ସାଧାରଣ ଭାବରେ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ଏ ଅଞ୍ଚଳର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତା ପାଇଁ ଧନ୍ୟବାଦ ଦେଉଛି। ମହାରୁଦ୍ର କହିଲେ ଏ ଅଞ୍ଚଳରେ ଏକମାତ୍ର କଳାଗିନି ମହାରୁଦ୍ର ଅଛନ୍ତି, ଯିଏକି ବହୁ ପୁରାତନ ଏବଂ ବହୁ ପ୍ରଖ୍ୟାତ। ବହୁ ସାଲେପୁରରୁ ହିସାବ କଲେ ନିହାତି 10 କିଲୋମିଟର ରେଡ଼ିୟସ୍ର ଲୋକମାନେ ଏଇ ମହାଦେବଙ୍କ ଉପରେ ବିଶ୍ୱାସ କରିଥାନ୍ତି। ଏଠି ବହୁ ଯାନିଯାତ୍ରାରେ ସେମାନଙ୍କର ସମାବେଶ ହେଇଥାଏ। ଯିବା ଆସିବା ବହୁ କଷ୍ଟଜନକ। କଂକ୍ରିଟ ହେଇଥିଲେ ମଧ୍ୟ ତା'ର ଖୋଳପା ଛାଡ଼ିଗଲାଣି। ସାଇକେଲ, ରିକ୍ସା, ମୋଟରସାଇକେଲ ଯିବା ବହୁ କଷ୍ଟକର କଥା। ଭକ୍ତମାନଙ୍କୁ ଆସିବାର ଅସୁବିଧା ହେଉଛି। ଆପଣଙ୍କ ମାଧ୍ୟମରେ ଆମେ ଏଣ୍ଡାମେଣ୍ଟ ଟ୍ରଷ୍ଟ ଏବଂ ସରକାରଙ୍କୁ ଜଣାଉଛୁ ଯେ ଆପଣଙ୍କର ଏଇ ଯେଉଁ ରାସ୍ତାଟି ଅଛି, ଖୁବ୍ କମ୍ ଦୂରତ୍ୱ ଥିବା ରାସ୍ତାଟି, ସେ ଯେଉଁ କେନ୍ଦ୍ରାପଡ଼ାରୁ କଳାଗିନି ମହାରୁଦ୍ରଙ୍କ ଯେଉଁ ସଂଯୋଗ ରାସ୍ତାଟିକି ଖୁବ୍ ଶୀଘ୍ର ମରାମତି ହେଲେ ଏ ଅଞ୍ଚଳରେ ଜନସାଧାରଣ ବହୁ ଖୁସି ହେବେ।
ସାଲେପୁର ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।